ପିଲାମାନେ, ଓଡ଼ିଶା ଏଜୁକେସନ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ଗଣିତ ବିଷୟରେ ଚାରି ମୌଳିକ ପ୍ରକ୍ରିୟାର ଯୋଗର ସରଳୀକରଣ। ତମେମାନେ ସବୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଥିଲ। ଆଜି ଆମେ ଚାରି ମୌଳିକ ପ୍ରକ୍ରିୟାରେ ଯୋଗର କେମିତି ସରଳୀକରଣ ଶିଖିବା, ତମ ବହିର ପୃଷ୍ଠା ନମ୍ବର 14ର ପାଠ। ତାହେଲେ ଆମେ ଯିବା, ପ୍ରଥମେ ଗୋଟିଏ ପ୍ରଶ୍ନଟେ ଦେଖିବା। ପ୍ରଶ୍ନରେ ଆମେ ଜାଣିବା କେମିତି ଆମେ ସରଳୀକରଣ କରିବା। ତା ପୂର୍ବରୁ ଆମେ ଯେତେବେଳେ କୌଣସି ସରଳୀକରଣ କରନ୍ତି, ତା ପୂର୍ବରୁ ଆମେ ସାଧାରଣତଃ ଗୋଟିଏ ସୂତ୍ରଟିଏ ମନେ ରଖିବ। କେମିତି ନା ପ୍ରଥମେ ଆମେ ଯେତେବେଳେ କରୁଛେ କ୍ରମାନ୍ୱୟରେ କରିବା। କ୍ରମାନ୍ୱୟରେ ଯେତେବେଳେ କରିବା, ପ୍ରଥମେ ଆମେ କ'ଣ କରିବା ନା ହରଣ କରିବା। ଆମେ ଯେହେତୁ ଯେତେବେଳେ ଆମେ ପ୍ରଥମେ କରୁଥିଲେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏମିତି ଆମେ ଶିଖି ଶିଖି ଯାଇଥିଲେ। କିନ୍ତୁ ଯେତେବେଳେ ଆମେ ଚାରି ମୌଳିକ ପ୍ରକ୍ରିୟାରେ ସରଳୀକରଣ କରିବା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ତାପରେ କ'ଣ କରିବା? ଆମକୁ ଗୁଣନ କରିବାକୁ ପଡ଼ିବ। କ'ଣ କରିବା ନା ଗୁଣନ କରିବା। ତାପରେ ଆମେ କ'ଣ କରିବା? ମିଶାଣ କରିବା, ମିଶାଣ କରିବା, ମିଶାଣ କରିବା, ମିଶାଣ କରିବା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଫେଡ଼ାଣ କରିବାକୁ ପଡ଼ିବ ବା ବିୟୋଗ କରିବାକୁ ପଡ଼ିବ। ବୁଝିହେଲା? ଯେତେବେଳେ ଆମେ କୌଣସି ଚାରି ମୌଳିକ ପ୍ରକ୍ରିୟାରେ ସରଳୀକରଣ କରୁଛନ୍ତି, ସେତେବେଳେ ଆମେ ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଯାଇକି ଫେଡ଼ାଣ। ସର୍ଟ ଫର୍ମରେ ଆମେ ତାକୁ କ'ଣ କୁହନ୍ତି ନା ହ ଗୁ ମି ଫେ, ହ ଗୁ ମି ଫେ। ଏଇ ହ ଗୁ ମି ଫେକୁ ନେଇକି ଆମେ କେମିତି ସରଳୀକରଣ କରିବା, ପ୍ରଶ୍ନଟିକୁ ଆମେ ଲେଖିବା। ପ୍ରଥମେ ପ୍ରଶ୍ନଟି ଲେଖିବା, 15 ଗୁଣନ 10 ହରଣ 2 ମିଶାଣ 9 ଫେଡ଼ାଣ 3। ଆମେ ଲକ୍ଷ୍ୟ କରିବା ପ୍ରଶ୍ନଟିକୁ, ତମେମାନେ ଲକ୍ଷ୍ୟ କର କ'ଣ ଅଛି ନା 15 ଗୁଣନ 10 ହରଣ 2 ମିଶାଣ 9 ଫେଡ଼ାଣ 3। ଏହାକୁ ଆମେ କ'ଣ କରିବା? ମୁଁ ପ୍ରଥମେ ଯାହା କହିଥିଲି, ଆମେ ଯେକୌଣସି କରିବା ସରଳୀକରଣ କରିବା ପୂର୍ବରୁ ଏଇ ହ ଗୁ ମି ଫେକୁ ନେଇକି କରିବା। ତାହେଲେ ପ୍ରଥମେ କ'ଣ କରିବାକୁ, ୟା ଭିତରୁ ଦେଖିବା ଆମର ହରଣ କୋଉ ଜାଗାରେ ଅଛି। ଆଚ୍ଛା ଦେଖିଲ ପିଲାମାନେ, 15 ସହିତ କେତେ ଗୁଣା ହେଇଛି ନା 15 ସହିତ 10 ଗୁଣା ହେଇଛି। 10 ସହିତ କେତେ ଗୁଣା ହେଇଛି ନା 10 ସହିତ 2 ଗୁଣା ହେଇଛି। ତାହେଲେ ଆମେ କ'ଣ କରିବା? 15 ଜାଗାକୁ 15 ଲେଖିଲେ, ଗୁଣନ ଚିହ୍ନ ସିଧାରେ ଗୁଣନ ଲେଖିଲେ। ଏଠି କ'ଣ କରିବାକୁ ପଡ଼ିବ ନା ଆମେ ପ୍ରଥମେ ହରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଆମର ହରଣ ଅଛି। ହରଣ ଅଛି ନା ନାହିଁ? ହରଣ ଅଛି। କାହାକୁ କାହା ସହିତ ହରିବା ନା 10କୁ ଆମେ 2 ସହିତ ହରିବା। କେମିତି ଆମେ ଦେଖିଦେବା ଏଠି ହରିକି, 10କୁ ଆମେ 2 ସହିତ, 2 ପଞ୍ଚା 10, ଭାଗଫଳ କେତେ ପଡ଼ିଲା? 5। ତାହେଲେ ଏଇ ଜାଗାରେ କ'ଣ ଲେଖିବା? 5 ଲେଖିବା। ବୁଝିହେଲା? ତାପରେ କୋଉ ଚିହ୍ନ ଅଛି? ଏଇ କାମ ଆମର ସରିଗଲା, ଏଇ ଜିନିଷଟା ଏଇ ଜାଗାଟା ସରିଗଲା ଆମର। ତାପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ମିଶାଣ ଚିହ୍ନ ପରେ କ'ଣ ଅଛି ନା 9 ଫେଡ଼ାଣ 3, ଏତିକି ଅଛି ଆମର। କ'ଣ ପ୍ରଥମେ ସରିଲା? ହରଣ କାମଟି ସରିଲା। ତାପରେ କ'ଣ କରିବା? ଗୁଣନ କାମ କରିବା। ଗୁଣନ କୋଉ ଜାଗାରେ ଅଛି? ଏଇ ଜାଗାରେ ଅଛି। ଏଇ ଜାଗାରେ ଗୁଣନ ଅଛି ନା ନାହିଁ? ହଁ, 15 ସହିତ ଆମେ 5 ହରିବା। ଯଦି 15 ପଞ୍ଚା ନ ଜାଣିଛେ, ଏଇଠି ଆମେ କ'ଣ କରିବା? ତାକୁ ଗୁଣିଦେବା। କାହାକୁ ନା 15 ପଞ୍ଚା, 5 ପଞ୍ଚା 25ରୁ 5 ନେଲା 2, 5 1 5 2 7, ତାହେଲେ 75 ହେଲା। ଏଇଠି ଆମେ ଲେଖିଦେଲେ 75। ତାପରେ କୋଉ ଚିହ୍ନ ଅଛି ନା ମିଶାଣ ଚିହ୍ନ। ଏଇଠି ମିଶାଣ। ତାପରେ ଯେମିତି ପ୍ରଶ୍ନ ଥିବ ଆମେ ସେମିତି ପ୍ରଶ୍ନ ଲେଖିବା। ଆମର କ'ଣ ଗଲା? କୋଉ ପାଠ ଗଲା? ଗୁଣନ ଗଲା। ତାପରେ କୋଉଠି ଅଛି ନା ମିଶାଣ ଅଛି। ମିଶାଣ ଅଛି ନା ନାହିଁ? କ'ଣ କରିବା? 75କୁ 9 ସହିତ ଆମେ ମିଶେଇବା। 75କୁ 9 ମିଶେଇବା। ଏଇଠି ଦେଖ, ଏଇଠି ହେଇଥିଲା, ଏଇଠି ମିଶେଇଦେବା। 9 5 14, 14ରୁ 4 ନେଲା 1, 7 1 8, କେତେ ହେଲା? 84। ଏଇଠି ଆମେ କ'ଣ ଲେଖିଲେ? 84 ଲେଖିଲେ। ଫେଡ଼ାଣ କେତେ ଦେବା? 3 ଦେବା, ଯେହେତୁ ପ୍ରଶ୍ନ ଥିଲା। ମିଶାଣ ପରେ କ'ଣ ଆସିଲା? ଫେଡ଼ାଣ। ତାପରେ 84ରୁ 3 ଗଲେ କେତେ ରହିବ? ଯଦି ନ ଜାଣିପାରୁଛ ଏଇଠି 3 ଫେଡ଼ିଦେବ। 4 3 ଗଲା, 4 3 ଗଲା କେତେ? 1, 8କୁ 8, ତାହେଲେ କେତେ ରହିଲା? 81। ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ ଆମେ ନେବା। ଆଉ ଗୋଟେ ଉଦାହରଣ ଦେଖିବା। କେମିତି ଦେଖିବା? ପ୍ରଶ୍ନଟି ଅଛି ଦେଖ, 14 ଫେଡ଼ାଣ 4 ହରଣ 2 ଗୁଣନ 3, ଏମିତି ଅଛି ପ୍ରଶ୍ନଟି। ଆମେ ପ୍ରଥମେ କ'ଣ ଜାଣିଛେ? ସରଳୀକରଣ ଯେତେବେଳେ କରିବା ଏଇ ଅନୁସାରେ ଆମେ କରିବା। କ'ଣ?
ହ ଗୁ ମି ଫେ। ଏତିକି ତୁମେ ମନେ ରଖିଥିଲେ ପାଠଟି ହେଇଗଲା। କ'ଣ କରିବା ଆମେ? ପ୍ରଥମେ କ'ଣ କରିବା? ହରଣ କରିବା। ଆଚ୍ଛା କହିଲ, ଏଠି ହରଣ ଅଛି କି ନାହିଁ? କୋଉଠି ଅଛି ନା ଏଇଠି ହରଣ ଅଛି। 4 ସହିତ 2 ହରା ହେଇଛି। ତାପରେ କ'ଣ କରିବା? 14କୁ 14 ଲେଖିବା, ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦେବା, 4କୁ ଆମେ 2 ସହିତ ହରିବା। ଏଠି ହରିବା, 2 ଦୁଣେ 4। ତାହେଲେ କେତେ ପଡ଼ିଲା ଏଠି? 2। ଏଠି ଆମେ 2 ଲେଖିଲେ, ଗୁଣନ 3। ତାପରେ କରିବା ଶେଷ ମାନ। ହରଣ କାମ ସରିଗଲା। ଏଠି ଆମ ଗୁଣନ ଅଛି। ଗୁଣନ କୋଉଠି ଅଛି? ଏଇଠି, ଏଇ ଜାଗାରେ ଗୁଣନ ଅଛି। 14କୁ 14, ଫେଡ଼ାଣ 2 3 6। ଆଚ୍ଛା କହିଲ, ତାପରେ ଆଉ ମିଶାଣ ଅଛି କି? ଏଠି ଯେହେତୁ ମିଶାଣ ନାହିଁ, ଆଉ ମିଶାଣ କାମ କିଛି କରିବାର ନାହିଁ। ତାପରେ କ'ଣ ଅଛି? ଫେଡ଼ାଣ। 14ରୁ 6 ଗଲେ କେତେ ରହିବ? ଏଇଟା ଆମେ ଫେଡ଼ିଦେବା। 14 ଫେଡ଼ାଣ 6, 1 10 ହେଲା, କେତେ ହେଲା? 14। 6 7 8 9 10 11 12 13 14। ତାହେଲେ କେତେ ରହୁଛି? 8। ତାହେଲେ ଏଇଠି କେତେ ରହିବ? 8। 8 6 14। ବୁଝିଲା ନା? ଏଇଟା ହେଉଛି ତାର ଆନ୍ସର। ଏମିତି ତୁମେମାନେ ତୁମ ବହିର ଯେଉଁ ପୃଷ୍ଠା ନମ୍ବର 15ରୁ ଅଭ୍ୟାସ କାର୍ଯ୍ୟ ଦେଇଛି, ସେ ଅଭ୍ୟାସ କାର୍ଯ୍ୟକୁ କରିବ। ଯଦି କୌଣସି ଅସୁବିଧା ହୁଏ, କମେଣ୍ଟ ବକ୍ସରେ ଲେଖିବ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। Thank you.